Welcome to Adya Vlog.
ହଁ, କହ। ଏଟା ଖାଇଦେଲେ ଛାଡ଼ିଯିବା ମାମା। ବଡ଼। ଛାଡ଼ିଯିବା ବେଟା, ମେଡିସିନ ଦେଲି ନ, ଇହାଦେ ଛାଡ଼ିଯିବା। ମାମା, ତୁ ଛାଡ଼ିଯିବା। ମୁଇଁ ବି ଶୋଇମି, ହଁ, ମୁଇଁ ବି ଶୋଇମି ତ। କାଁ ବୋଲଛୁ? ନି ହୁଏ? Hello friend, welcome back to my channel Adya Vlog. Adya blog ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆପଣମାନେ ତ ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଥିବେ ଯେ ଆଦ୍ୟା କେନ୍ତା କାନ୍ଦୁଛେ ଆଉ ପେଟ୍ ଚିଉଛେ, ପେଟ୍ ଚିଉଛେ ବୋଲି କାନ୍ଦୁଛେ। ଆକ୍ଚୁଆଲି ଆଦ୍ୟା ସାଙ୍ଗେ କାଣା ସବୁ ହେଇଛେ, ସେ ବିଷୟରେ ମୁଇଁ ଆଜି ସବୁ କିଛି କହେମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମୁଇଁ ଯେନ୍ ମୋର୍ ଭିଡ଼ିଓର ଥମ୍ବନେଲ୍‌ରେ ଲେଖିଛେଁ, ସତର୍କ ରୁହ, ଛୋଟ ଛୁଆମାନେ ଥିଲେ ବୋଲି ଲେଖିଛେଁ, ସେଟା କେନ୍ଥିର ଲାଗି ଲେଖିଛେଁ ଯେ ସେଇଟା ଏବେ ମୁଇଁ ଆପଣମାନଙ୍କୁ କହୁଛେଁ। ଏବେ ତ ଖରା ମାସର ସିଜନ୍ ହେଲାନ, ତ ସମସ୍ତଙ୍କର ଘର୍ ମାନକେ ଏବେ ସ୍ପ୍ରାଇଟ୍, ଫ୍ରୁଟି ମାନେ ପିଉଥିବେ, ଇ ପ୍ରକାର ସ୍ପ୍ରାଇଟ୍, ଫ୍ରୁଟି ମାନେ ପିଉଥିବେ। ତ ଆପଣମାନେ ଟିକେ ସତର୍କ ରହିବେ ଯେ ଏନ୍ତା ସ୍ପ୍ରାଇଟ୍ ବୋତଲ, ଫ୍ରୁଟି ବୋତଲ ମାନେ ଯେନ୍ ସରିଗଲା ପରେ ଆପଣମାନେ ସେଟାକେ ୟୁଜ୍ କରୁଛନ୍, ଦୁସରା ଜିନିଷ୍ ସେଥିରେ ଭରୁଛନ୍, ସେ ଜିନିଷ୍ ପ୍ରତି ସତର୍କ ରହିବେ। ଆମର୍ ଘରେ ଯେନ୍ ଘଟଣାଟା ହେଲା, ସେଟା ମୁଇଁ ଆପଣମାନକେ କହୁଛେଁ। ଆମର୍ ଘରେ କାଣା ହେଲା କି, ଏନ୍ତା ସ୍ପ୍ରାଇଟ୍ ବୋତଲ ଖାଲିଟାରେ ଆମେ କିରାସିନି ତେଲ୍ ଭରି ଦେଇଥିଲୁ। ତ ସେଟା କିରାସିନି ତେଲ୍ ଭରି ଦେବାର ବହୁତ ଦିନ ହେଇଗଲାନ, କିନ୍ତୁ ଏନ୍ତା ବି ଘଟବା ଦିନେ ଆମର୍ ଘରେ ବୋଲି ଆମେ ଭାବି ନାଇଥାଇ। ଆମର୍ ଆଦ୍ୟା ମାମା ସେଟାକେ ସ୍ପ୍ରାଇଟ୍ ବୋଲି କରି ପିଇ ଦେଇଛି। ତ ସେଟା ପିଇଦେଲା ପରେ ସେଟାକେ ବାନ୍ତି ଲଗାତାର ହେଲା ଆଉ ପେଟ୍ ଦରଦ ଲଗାତାର ହେଲା। ତ ଆମକେ ବହୁତ ଟେନସନ୍ ହେଇଗଲା, ଆମେ କାଣା କରସୁଁ ବୋଲି ବହୁତ ଟେନସନ୍ ହେଇଗଲା। ତାରପରେ ଆମେ ତାକେ ଡକ୍ଟର ନିକେ ନେଲୁ। ଡକ୍ଟର ନିକେ ନେଲୁ କି କହିଲେ କି କେନ୍ତା କେନ୍ତା ସବୁ ହେଇଛେ, ସବୁ କିଛି କହ ବୋଲି କହିଲେ। ତ ମୁଇଁ କହିଲି, ଏ ସ୍ପ୍ରାଇଟ୍ ବୋତଲରେ କିରାସିନି ତେଲ ଭରା ହେଇଥିଲା, ଆଉ ସେ ଜଷ୍ଟ ଗୋଟେ ଢୋକା ପିଇଛେ ବାକି ଭଲିଆ ଲାଗୁଛେ, ଆଉ ବାନ୍ତି ଦୁଇ ତିନି ଥର ଯେନ୍ କଲା, ପୁରା କିରାସିନିର ସେଣ୍ଟ ଆସିଲା। ଆଉ ଆର ଦିନ ସକାଲୁ ସେ ଲେଟ୍ରିନ୍ ଗଲା, ତ ଲେଟ୍ରିନ୍‌ରେ ବି ତାର କିରାସିନି ସେଣ୍ଟ ଆସିଲା। ସେଟା ସବୁ ମୁଇଁ ଡକ୍ଟରକେ କହିଲି। ତ ଡକ୍ଟର କହିଲେ, ଗୋଟେ ଢୋକା ବୋଧେ ପୁରା ପିଇ ଦେଇଛେ, ଆଉ ମେଡିସିନ ମାନେ ମୁଇଁ ଲେଖି ଦଉଛେଁ, ଖାଇବାର୍‌କେ ଦେବେ, ଆଉ 2 ଦିନ ପରେ ଫେର୍ ଆସବେ, ଫେରି ଦେଖମା। କେନ୍ତା ବେଲେ ଛୋଟ ଛୁଆ ମାନକେ ଟିକେ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ ଥିସି, ଆଉ ନିମୋନିଆ ହେବାର ଚାନ୍ସ ଥିସି ବୋଲି ଡକ୍ଟର କହିଲେ। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ସ୍ପ୍ରାଇଟ୍ ବୋତଲ, ଫ୍ରୁଟି ବୋତଲରେ ପାଣି ଛଡ଼ା ଅଲଗା କିଛି ନାଇଁ ଭରୁନ୍। ଯଦି ବି କିଛି ପେଟ୍ରୋଲ, କିରାସିନି ଭରୁଛନ୍, ତ ସେଟାକେ ଆପଣମାନେ ବହୁତ ସତର୍କରେ ରଖୁନ୍। ଆଉ ପ୍ଲିଜ୍ ଇ ଭିଡ଼ିଓକେ ସବୁଆଡ଼େ ସେୟାର କରୁନ୍, ଆଉ ସମସ୍ତେ ଟିକେ ଯାହାର ଘରେ ଛୁଆମାନେ ଅଛନ୍, ଦେଖିକି କରୁନ୍।
ଆମର୍ ଘରେ ଯେନ୍ ଭୁଲଟା ହେଇଛି, ସେ ଭୁଲ ଆପଣମାନେ ନି କରୁନ୍। ସେଥିର୍ ଲାଗି ବୋଲିକରି ମୁଇଁ ଭିଡ଼ିଓଟା ଆଜି ବନଉଛେଁ। ସେଥିର୍ ଲାଗି ବୋଲି ଭିଡ଼ିଓଟା ଆଜି ମୁଇଁ ବନେଇଛେଁ।